କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଅଲିଉଡ଼ର ସୁପରହିଟ୍ ନାୟିକା ରଚନା ବାନାର୍ଜୀ ଏବେ ହସ୍ପିଟାଲରେ କେମିତି ଅଛନ୍ତି, ଆସନ୍ତୁ ଦେଖିନେବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ସମସ୍ତେ ଜାଣିଥିବେ ଅଲିଉଡ଼ ଜଗତରେ ଅଭିନୟ କରିଥିବା ଅଭିନେତ୍ରୀ ରଚନା ବାନାର୍ଜୀଙ୍କୁ। ରଚନା ଓ ସିଦ୍ଧାନ୍ତଙ୍କର ଯୋଡ଼ିକୁ ଲୋକମାନେ ଖୁବ୍ ପସନ୍ଦ କରୁଥିଲେ। ରଚନା ଖୁବ୍ ସୁନ୍ଦର ଅଭିନୟ ପାଇଁ ସାରା ଓଡ଼ିଶାରେ ବହୁତ ଲୋକପ୍ରିୟତା ହୋଇପାରିଛନ୍ତି। ତେବେ ଏବେ ଶୁଣିବାକୁ ମିଳୁଛି ତାଙ୍କ ଦେହ ଖରାପ ହୋଇଥିଲା। ରଚନା ବାନାର୍ଜୀ ହେଉଛନ୍ତି 90 ଦଶକର ଜଣେ ସୁନ୍ଦରୀ ଅଭିନେତ୍ରୀ। ସେତେବେଳେ ରଚନା ଅଲିଉଡ଼ ଜଗତରେ ବହୁତ ଲୋକପ୍ରିୟତା ଥିଲେ, କିନ୍ତୁ ଏବେ ତାଙ୍କୁ ଆଉ ଦେଖିବାକୁ ମିଳୁନାହିଁ। ତେବେ ଆପଣମାନେ ସମସ୍ତେ ଜାଣିଥିବେ ରଚନା ବାନାର୍ଜୀ ଓଡ଼ିଆ ନୁହନ୍ତି, ସେ ଜଣେ ବେଙ୍ଗଲୀ। ସେ ପଶ୍ଚିମବଙ୍ଗରେ ଜନ୍ମ ହୋଇଥିଲେ, କିନ୍ତୁ ଓଡ଼ିଶାରେ ବହୁତ ଲୋକପ୍ରିୟତା ହାସଲ କରିଥିଲେ ରଚନା। ରଚନା ବାନାର୍ଜୀ କେବଳ ଅଲିଉଡ଼ ଜଗତରେ ଅଭିନୟ କରିନାହାନ୍ତି, ସେ ବଙ୍ଗାଳୀ, ତେଲୁଗୁ ଓ ବଲିଉଡ଼ ଜଗତରେ ମଧ୍ୟ ଅଭିନୟ କରିଛନ୍ତି। ସେ ସେଥିରେ ମଧ୍ୟ ବହୁତ ଲୋକପ୍ରିୟତା ହାସଲ କରିପାରିଛନ୍ତି, କିନ୍ତୁ ସେ ବହୁତ ଫିଲ୍ମ ଓଡ଼ିଆରେ କରିଛନ୍ତି। ଶୁଣିବାକୁ ମିଳୁଥିଲା ଯେ ରଚନାଙ୍କ ଦେହ ଖରାପ ହୋଇଥିଲା। ଏହି ଖବର ତାଙ୍କ ଫ୍ୟାନ୍ମାନେ ଜାଣିବା ପରେ ତାଙ୍କର ଆରୋଗ୍ୟ କାମନା କରିଥିଲେ। ତେବେ ରଚନା ବାନାର୍ଜୀ ନିଜେ ଲାଇଭ୍ ଆସି ତାଙ୍କ ଫ୍ୟାନ୍ମାନଙ୍କୁ କହିଥିଲେ କି ତାଙ୍କର କୌଣସି ଦେହ ଖରାପ ହୋଇନଥିଲା, ତାଙ୍କ ଦେହ ସମ୍ପୂର୍ଣ୍ଣ ରୂପେ ଠିକ୍ ଅଛି, କିନ୍ତୁ ବର୍ତ୍ତମାନ ସେ ଟୀକା ନେଇଛନ୍ତି। ଏହା ତାଙ୍କ ନାମରେ ଏକ ମିଥ୍ୟା ଖବର ପ୍ରକାଶ କରାଯାଇଥିଲା। ଏହି କଥା ଶୁଣିବା ପରେ ତାଙ୍କ ଫ୍ୟାନ୍ମାନେ ବହୁତ ଖୁସି ହୋଇଥିଲେ। ତେବେ ରଚନା ବାନାର୍ଜୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ରଚନା ବାନାର୍ଜୀଙ୍କ କେଉଁ ଫିଲ୍ମଟି ଆପଣମାନଙ୍କୁ ବେଶୀ ଭଲ ଲାଗିଛି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଓଡ଼ିଆ ସିନେମା ଦୁନିଆର ଟିକିନିଖି ଖବର ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ଯେଉଁମାନେ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ।